ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ସାରା ଦେଶରେ ଉତ୍ସାହ ଦେଖିବାକୁ ମିଳିଛି। ବନବାସରୁ ଫେରିବା ପରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କୁ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇଥିଲା, ଆଜି ସେହିପରି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଓ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବସରରେ ପ୍ରତ୍ୟେକ ଘରେ ଦୀପ ଜାଳି ଦ୍ୱିତୀୟ ଦୀପାବଳି ପାଳନ କରିବା ପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ରାଉରକେଲା ସହରରେ ଦେଖିବାକୁ ମିଳିଛି ଅଦ୍ଭୁତ ଉତ୍ସାହ। ସହରରେ ବିଭିନ୍ନ ମନ୍ଦିରରେ ଆଜି ଭଜନ କୀର୍ତ୍ତନ ସାଙ୍ଗକୁ ବିଶେଷ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ବ୍ୟବସ୍ଥା ହୋଇଛି। ଏହି ବିଶେଷ ମୁହୂର୍ତ୍ତରେ ରାଉରକେଲା ସହରରେ ଥିବା ପ୍ରସିଦ୍ଧ ହନୁମାନ ବାଟିକାରେ ଏକ ବିଶାଳ ମାଟି ଦୀପ ପ୍ରଜ୍ୱଳନ କରାଯିବାର ବ୍ୟବସ୍ଥା ରହିଛି। ତେବେ ରାଉରକେଲା ସହରରେ ଦୀପ ଓ ପୂଜା ସାମଗ୍ରୀ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଦୀପ, ଘିଅ, ତେଲ ସାଙ୍ଗକୁ ଗେରୁଆ ପତାକା, କପିଧ୍ୱଜ ଓ ଶ୍ରୀରାମ ପତାକା ବହୁଳ ମାତ୍ରାରେ ବିକ୍ରି ହେଉଛି। ତେବେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରିବା ପାଇଁ ସାରା ସହରବାସୀ ପ୍ରସ୍ତୁତ ଥିବାବେଳେ ରାଉରକେଲା ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
हम लोग घर में दिया जलाएंगे, मंदिर में दिया जलाएंगे और बहुत खुश हैं। हम बहुत खुश हैं। घर में दिया जला के सेलिब्रेट करेंगे, लोगों को बताएंगे भी।
500 साल बाद हम लोगों को जो चीज़ तिरपाल में, टेंट में थे, आज वो महल में आ रहे हैं। उसको लेकर हम लोग बहुत उत्साह है और बहुत ही आनंद है। और ख़ासकर हमारा महावीर अखाड़ा कमेटी जो है, हमारा बहुत सारा प्रोग्राम है, जैसे कि दीप उत्सव, भंडारा का कार्यक्रम रहेगा, हवन पूजा का कार्यक्रम रहेगा और लगभग पूरा राउरकेला में ही पूरा भगवा भगवा हो चुका है और सभी राम भक्त बन चुके हैं। माहौल तो भगवा में है और क्या माहौल बोलेंगे, इसको तो हम लोग उच्चारण नहीं कर सकते, इतना खुशी है। उसको हम लोग दिखा नहीं सकते कि हम लोग कितना खुश है। माने सनातन का जीत हुआ है और उस जीत का उत्सव हम लोगों अपना तरीका से जो जैसे समझ में आ रहा है वैसे मना रहा है। बिल्कुल दिवाली के साथ होली भी मनाएंगे।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।